ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରಂ ମନ୍ଦାରಂ ଇନ୍ଦିରା ମନ୍ଦିରಂ ଭଜେ। ତଦକ୍ଷେ ଭଦ୍ରଧାତ୍ରಂ ରୁଚି ରୁଚିରଟରାಂ ଭାଗ୍ୟଧାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଲାଙ୍ଗଳಂ ଯସ୍ୟ ପାଣୁಂ ଶ୍ରୀଲକ୍ଷ୍ମୀରେବତୀବ୍ୟମ୍ବରିବତଃ ତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ନୀଳାଦ୍ରି ମଣ୍ଡପର ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ସର୍ବାଦୌ ପ୍ରାତକାଳର ଅପୂର୍ବ ମୁହୂର୍ତ୍ତରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅଧମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରର ତତ୍ସହିତ ସମସ୍ତ ଦେବତାମାନଙ୍କୁ ପୁନଃ ପୁନଃ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ର ଇଏ ହେଉଛନ୍ତି ଭୂସ୍ୱର୍ଗ ମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ସମଗ୍ର ପୃଥିବୀ ପୃଷ୍ଠରେ ଇଏ ହେଉଛନ୍ତି ସ୍ୱର୍ଗ, ଯାହା ଧର୍ମଶାସ୍ତ୍ରରେ କୁହାଯାଇଛି। ବ୍ରହ୍ମାଣ୍ଡ ପୁରାଣରେ ଭଗବାନ ବ୍ୟାସ ବେଦବ୍ୟାସ କହିଲେ ଇଏ ହେଉଛନ୍ତି ସମସ୍ତ ଭାବରେ ପୃଥିବୀ ପୃଷ୍ଠରେ ଇଏ ଗୋଟିଏ ହେଉଛନ୍ତି ସ୍ୱର୍ଗ। ଯାହା ଖୋଜିବେ ତାହା ପାଇବେ ଏ କ୍ଷେତ୍ରରେ। ଏଇଥିପାଇଁ ଆଜି ଆମେ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ବୃହତ ଉପାସନା ଉପରେ ଟିକେ ଆଲୋକପାତ କରିବା, କାରଣ ଇଏ କ୍ଷେତ୍ରରେ ଅନେକ ଉପାସନା ଅଛି। ଗାଣପତ୍ୟ ଉପାସନା ଅଛି, ସୌର ଉପାସନା ଅଛି, ବୈଷ୍ଣବ ଉପାସନା ରହିଛି, ଶାକ୍ତ ଉପାସନା ରହିଛି। ଏଇଭଳି ଭାବରେ ପ୍ରତ୍ୟେକ ଉପାସନା ଅଛି। ସେଥିମଧ୍ୟରେ ସର୍ବପ୍ରାଚୀନ ଏବଂ ଗୋଟିଏ ମୂର୍ଧନ୍ୟ ଉପାସନା ଯାହା ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ବୋଲି କୁହାଯାଏ। ଅତଏବ ଏ କ୍ଷେତ୍ରକୁ ପ୍ରକାରାନ୍ତରେ ଯଦି ଆମେ କହିବା, ନୃସିଂହଙ୍କର କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଉଛି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ଯଜ୍ଞ ନୃସିଂହ। ସେଥିପାଇଁ ଆମେ ଯଦି ମହାପ୍ରଭୁଙ୍କର ଐତିହ୍ୟକୁ, ପରମ୍ପରାକୁ ଦୃଷ୍ଟିଗୋଚରକୁ ଆଣିବା, ମହାପ୍ରଭୁଙ୍କର ଆବିର୍ଭାବ ଯେତେବେଳେ ଶ୍ରୀକ୍ଷେତ୍ରରେ ଆବିର୍ଭାବ ସମୟରେ କୁହାଯାଇଛି ଇନ୍ଦ୍ରନୀଳମଣି ପୁରାଣରେ, ଆବିର୍ଭାବಂ ଜଗନ୍ନାଥ ନୀଳାଦ୍ରି କନ୍ଦରାଳୟେ ଅକ୍ଷରಂ ବ୍ରହ୍ମରୂପାୟ ସଚ୍ଚିଦାନନ୍ଦ ରୂପିଣେ ଆବିର୍ଭାବಂ ଜଗନ୍ନାଥମ, ମହାପ୍ରଭୁଙ୍କର ଆବିର୍ଭାବ ସମ୍ପର୍କରେ ଯାହା କୁହାଯାଇଛି, ଇଏ ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହ ମଧ୍ୟରେ ଶ୍ରୀ ସପ୍ତଧା ମୂର୍ତ୍ତି ଯିଏ ବସିଥାନ୍ତି, ବିଶେଷତଃ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯଦି ଆମେ ପ୍ରଥମ ପୃଷ୍ଠାକୁ ଆଣିବା, ତେବେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆବିର୍ଭାବ ସମ୍ପର୍କରେ ଯଦି ପୁନଃ ନିର୍ଯାସକୁ ଯିବା, ତେବେ ଭଗବାନ ହେଉଛନ୍ତି ଯଜ୍ଞ ନାରାୟଣ ସ୍ୱରୂପ। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲମ କଲେ, ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିଥ, ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ପ୍ରାଜ୍ଞ ଚକ୍ରରେ ଆତ ଜାତ। ହେ ମହାପ୍ରଭୁ, ଯିଏ ଯଜ୍ଞ ସ୍ୱରୂପରେ ଏଠି ପ୍ରକଟ ହେଇଥିଲେ, ତେଣୁ ଇଏ କ୍ଷେତ୍ରକୁ ମଧ୍ୟ ଯଜ୍ଞର ସିଦ୍ଧିକ୍ଷେତ୍ର ବୋଲି ହେଉଛନ୍ତି କୁହାଯାଏ। କାରଣ ଏ କ୍ଷେତ୍ରଟି ଏତେ ଯଜ୍ଞ ହେଇସାରିଛନ୍ତି, କେବଳ କ୍ଷେତ୍ରରେ ପାଦ ଦେଲେ ପବିତ୍ର, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବେଦବ୍ୟାସ ସ୍କନ୍ଦ ପୁରାଣରେ କଲମ କରିଛନ୍ତି। ସେଇଥିପାଇଁ, କାରଣ ଇଏ କ୍ଷେତ୍ର ହେଉଛି ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛନ୍ତି ଭବ୍ୟ ଅରୁଣ ସ୍ତମ୍ଭ, ଯେଉଁ ସ୍ତମ୍ଭ ଇଏ ଧର୍ମର ପ୍ରତୀକ। କାରଣ ଧର୍ମ ସଂସାରରେ ସ୍ତମ୍ଭ ଆକୃତିରେ ଅଛି, ତେଣୁ ଧର୍ମ ଚତୁର୍ପାଦ ଯଦି ନ ରହିବ ତାହେଲେ ସଂସାର ରହିବ ନାହିଁ। ସେଇ ଧର୍ମର ନିଦର୍ଶନକୁ ଜାଗ୍ରତ ରଖିବା ପାଇଁ ଇଏ ସ୍ତମ୍ଭ ପୂଜା। ସେଥିପାଇଁ ପ୍ରକାରାନ୍ତରେ ମଧ୍ୟ ଯଦି ଆମେ ହେଉଛନ୍ତି ପ୍ରାଚୀନ ଆରାଧନା ଭିତରକୁ ଯିବା, ଆଦିବାସୀ ସଂସ୍କୃତି ମଧ୍ୟରେ ସ୍ତମ୍ଭ ପୂଜା ହେଉଛନ୍ତି ଅଗ୍ର ପୂଜା, ଯାହାଙ୍କୁ ସ୍ତମ୍ଭେଶ୍ୱରୀ ପୂଜା ବୋଲି ମଧ୍ୟ କୁହାଯାଏ। ବିଶିଷ୍ଟ ଗବେଷକ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର ସମୟରେ ସିଏ ମଧ୍ୟ ଅନେକ ସ୍ଥାନରେ ଆଦିବାସୀଙ୍କର କଥା ଉପରେ କଲମ କରିକିରି ଲେଖିଛନ୍ତି। ଭଗବତୀ ସୁଭଦ୍ରାଙ୍କର ଅର୍ଚ୍ଚନ ବନ୍ଦନ ଆଦିବାସୀ ସଂସ୍କୃତିର ସ୍ତମ୍ଭେଶ୍ୱରୀ ପୂଜାରୁ ଆସିଛି। ଏବଂ ଆମେ ଯେଉଁ ଅରୁଣ ସ୍ତମ୍ଭଟିକି ଦେଖୁଥିଲେ, ବର୍ତ୍ତମାନ ମହାପ୍ରଭୁଙ୍କର ହେଉଛନ୍ତି ଚକା ଆଖି, ଅର୍ଥାତ ଚକ ଆକୃତିର ଆଖି, ଚକା ଆଖି। ଏ ଚକା ଆଖି ଭିତରେ ସବୁ ଶୂନ୍ୟ ହେଇଯାଏ, କାରଣ ଯେହେତୁ ଏ ଚକା ଆଖିକି ଦର୍ଶନ କଲେ ଡୋଳା ଭିତରେ ଧଳା ଯେହୁ ଶ୍ରୀ ବଳଭଦ୍ରଟେ ସେହୁ। ଆଉ ତହିଁରେ ପିତୁଳା ଯେ ସୁଭଦ୍ରା ବୋଲି ତାକୁ ଚିହ୍ନ, ତଥି ଉପରେ କଳା ଯେହୁ ଶ୍ରୀ ଜଗନ୍ନାଥ ଟେ ସେହୁ। ଏ ଆଖି ଭିତରେ ତ୍ରିମୂର୍ତ୍ତିର ରହସ୍ୟ ରହିଯାଇଛି। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରର ସେଇ ଯେଉଁ ସ୍ତମ୍ଭ କଥାଟି ଆମେ ଆଗରୁ ଆଲୋଚନାକୁ ଆଣୁଥିଲେ, ଏ ସ୍ତମ୍ଭର ମୂଳ ପ୍ରଦେଶରେ ଭକ୍ତମାନେ ପ୍ରଣାମ କରି ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶକୁ ପ୍ରବେଶ କରୁଛନ୍ତି। ତେଣୁ ସ୍ତମ୍ଭ ପୂଜା ହେଉଛନ୍ତି ପ୍ରାଚୀନ ପୂଜା। ସେଇ ପୂଜାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ତେ ଆସ୍ତେ ଆରାଧନା ଭିତରେ ପଶିଗଲେ ସ୍ତମ୍ଭ। ବିଭିନ୍ନ ସ୍ଥାନରେ ମଧ୍ୟ ଗ୍ରାମମାନଙ୍କରେ ସେତେବେଳେ ସ୍ତମ୍ଭ କରାଯାଇଥିଲା, ଏବେ ସେସବୁ ଆଉ ନାହିଁ। ଖଣ୍ଡପଡ଼ାର ଗଡ଼ରେ ବାରଣ ସ୍ତମ୍ଭ, ପୁରୀ ଜିଲ୍ଲାର ଗୋରୁଆଳ ଗ୍ରାମରେ ସ୍ତମ୍ଭ, ଅର୍ଥାତ୍ ଗ୍ରାମର ମୁଣ୍ଡରେ ଅନେକ ସ୍ଥାନରେ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବିଲୁପ୍ତ ହୋଇଗଲାଣି। ଏସବୁ ଗ୍ରାମକୁ ବାରଣ କରିବା ପାଇଁ, ଅର୍ଥାତ୍ ନାନା ଦୁର୍ଗତିରୁ ରକ୍ଷା କରିବା ପାଇଁ ସେତେବେଳେ ଗୋଟେ ସ୍ତମ୍ଭ ରଖାଯାଉଥିଲା। ସେ ସ୍ତମ୍ଭଟି ହେଉଛନ୍ତି ବାରଣ ସ୍ତମ୍ଭ। ସେଇଭଳି ଭାବରେ ଆମର ପ୍ରାସାଦ ମଣ୍ଡପ ମାନଙ୍କରେ ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖରେ ଏଇଠି ରହିଲା ସ୍ତମ୍ଭ, ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ବୃଷଭ ସ୍ତମ୍ଭ, ସିଂହ ସ୍ତମ୍ଭ। ଏଇଭଳି ଭାବରେ ଦୁର୍ଗାଙ୍କ ପାଖରେ ସିଂହ ସ୍ତମ୍ଭ ଅଛନ୍ତି। ତାପରେ ଭଗବତୀ ସିଂହ ବାହିନୀ, ଯିଏକି ଦୁର୍ଗା ଭିତରେ ବସିଥାନ୍ତି, ସିଂହ ମଧ୍ୟ ସେ ସ୍ତମ୍ଭ ଉପରେ ବସେ। ଏବଂ ସେଭଳି ଭାବରେ ଦେବାଧିଦେବ ମହାଦେବଙ୍କର ମନ୍ଦିରର ଆପଣମାନେ ଦେଖିବେ ବା ହେଉଛନ୍ତି ତାଙ୍କ ବୃଷଭ ସ୍ତମ୍ଭ, ଗୋଟିଏ ସ୍ତମ୍ଭ ଉପରେ ବୃଷଭ ବସିଥାନ୍ତି। ତେଣୁ ଏ ସ୍ତମ୍ଭ ପୂଜା ଆଜିର ପୂଜା ନୁହଁ। ସ୍ତମ୍ଭ ହେଉଛନ୍ତି ଧର୍ମ। ସେଥିପାଇଁ କୁହାଯାଇଛି ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଯାତ। ଧର୍ମକୁ ଧାରଣ କରି ଏ ଜଗତ ଅଛି। ଧର୍ମ ନ ରହିଲେ ଜଗତ ରହିବ ନାହିଁ। ତେଣୁ ଶ୍ରୀକ୍ଷେତ୍ରରେ ଯଦି ଆମେ ନୃସିଂହ ଉପାସନାକୁ ଆସିବା, ଐତିହାସିକମାନେ କହିଥାନ୍ତି ଯେ ସପ୍ତମ ଶତାବ୍ଦୀ ଠାରୁ ବିଶେଷ ଭାବରେ ନୃସିଂହ ଉପାସନା ଉତ୍କଳରେ ହେଉଛନ୍ତି ବ୍ୟାପିଲା। କିନ୍ତୁ ପୁରାଣ ପୃଷ୍ଠାକୁ ଅବଲୋକନ କଲେ ଯେତେ ବିଗ୍ରହ ପୂଜା ଆମର ଅଛି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ଚତୁର୍ଥ ଅବତାର ହେଉଛନ୍ତି ଭଗବାନ ନୃସିଂହ ନାରାୟଣ, ପ୍ରକାଶ ଅବତାର। ତେଣୁ ମତ୍ସ୍ୟ ଅବତାର ଜଳଭାଗରେ ମହାପ୍ରଭୁ ରହିଗଲେ, କଚ୍ଛପ ଅବତାର ସେ ବି ମଧ୍ୟ ଅନ୍ତର୍ପ୍ରଦେଶରେ ରହିଗଲେ, ବରାହ ଅବତାର ସେଇ ଜଳଭାଗରେ ରହିଗଲେ, ମହାପ୍ରଭୁ ପୃଥିବୀକି ଧାରଣ କରି ନିଜେ ଜଳଭାଗରେ ରହିଗଲେ। କିନ୍ତୁ ମନୁଷ୍ୟ ସ୍ୱରୂପ ଯେତେବେଳେ ଆସିଲା, ତାହା ହିଁ ହେଉଛି ପ୍ରଥମ ସ୍ୱରୂପ ଭଗବାନ ନରସିଂହଙ୍କର। ତେଣୁ ନୃସିଂହ ଉପାସନା ଏଇଥିପାଇଁ ଖାଲି ଶ୍ରୀକ୍ଷେତ୍ରରେ ନୁହଁ, ସମଗ୍ର ଭାରତୀୟ ସଂସ୍କୃତିକୁ ଯଦି ଆମେ ଅବଲୋକନ କରିବା, ତେବେ ନୃସିଂହ ଉପାସନା ହେଉଛନ୍ତି ସର୍ବପ୍ରାଚୀନ ଉପାସନା। ଶ୍ରୀକ୍ଷେତ୍ରରେ ଯେଭଳି ଭାବରେ ମହାପ୍ରଭୁ ପ୍ରକଟ ହୋଇଥିଲେ ଯୋଗ୍ୟ ନୃସିଂହ ଭାବରେ, ସେଭଳି ଭାବରେ ସମଗ୍ର ଭାରତବର୍ଷରେ ନୃସିଂହ ଉପାସନା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଉପାସନା। ସେଇ ଉପାସନାରେ ମହାପ୍ରଭୁ ନର ଏବଂ ସିଂହ ଇଏ ଦୁଇଟା ସ୍ୱରୂପକୁ ନେଲେ, ଯିଏକି ମନୁଷ୍ୟ ଏବଂ ପଶୁ। ତେଣୁ ମନୁଷ୍ୟ ପଶୁର ମିଶ୍ରିତ ବିଗ୍ରହ ସ୍ୱରୂପରେ ମହାପ୍ରଭୁ ନୃସିଂହ ଆବିର୍ଭାବ ହେଲେ ଏବଂ ତାଙ୍କର ବିବିଧ ପ୍ରକାରର ଲୀଳା ଅନୁସାରେ ମଧ୍ୟ ବିବିଧ ପ୍ରକାରର ରୂପ ରହିଲା। କୋଉଠି ଅଭୟ ନୃସିଂହ ହେଇଗଲେ ତ କୋଉଠି ବିକଟ ନୃସିଂହ ହେଇଗଲେ। କେଉଁ ସ୍ଥାନରେ ମହାପ୍ରଭୁ ପାତାଳ ନୃସିଂହ ହେଇଗଲେ ତ କେଉଁଠି ମୂଷଳ ନୃସିଂହ ହେଇଗଲେ। କେଉଁ ସ୍ଥାନରେ ଭୈରବ ନୃସିଂହ ହେଇଗଲେ ତ କେଉଁ ସ୍ଥାନରେ ସିଙ୍ଗଡ଼ା ନୃସିଂହ ହେଇଗଲେ। କେଉଁ ସ୍ଥାନରେ ହିରଣ୍ୟ ବିଦାରଣ ନୃସିଂହ ହେଇଗଲେ ତ କେଉଁ ସ୍ଥାନରେ ଲକ୍ଷ୍ମୀ ନୃସିଂହ ହେଇଗଲେ। ଏ ଯେଉଁ ନୃସିଂହ ଉପାସନା, ଏଇଥିପାଇଁ ଭଗବାନ ନୃସିଂହ ଉପାସନାଟି ହେଉଛନ୍ତି ସବୁଠାରୁ ବ୍ୟାପକ ଉପାସନା। ସେଥିପାଇଁ କୁହାଯାଇଛି, ଉଦ୍ୟତ୍ର ବିଦ୍ୟୁତେନାಂ ଝଟ ଝଟିତ ଝଟା ଝଟନାଦಂ ସୁଟାନମ୍ ଅନ୍ୟନ୍ୟಂ ଦ୍ରଷ୍ଟ ଦ୍ରଷ୍ଟାରଣରୋ ଡମ୍ବରୋ ଡମ୍ବରୁଢ୍ୟାମ୍ ଝମ୍ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରମ୍ କାୟଦಂ କାଳ କାଳಂ କିଳିତଃ କିଳିକିଳାಂ ଶ୍ରୀଚକ୍ରହସ୍ତୋ ନୃସିଂହ। ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରଭୁ ନୃସିଂହ ଏଠି ଏଭଳି ଉପାସନା ମଧ୍ୟରେ ଆବଦ୍ଧ। ଦାରୁଯାତ୍ରାର ମହାନ ପର୍ଯ୍ୟାୟରେ ପାତାଳ ନୃସିଂହ, ମୁସଳ ନୃସିଂହ ଇତ୍ୟାଦି ନୃସିଂହ ତାପିନୀରେ ଯେତେ ସବୁ ନୃସିଂହଙ୍କର ଆରାଧନା କରାଯାଇଛି, ନିଶ୍ଚିତ ଭାବରେ ପ୍ରଖ୍ୟାତ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ନୃସିଂହ ଉପାସନା ହେଉଛନ୍ତି ଆଦ୍ୟରୁ ଜଡ଼ିତ, ପ୍ରକଟ ଠାରୁ ଲୀଳା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଆମେ ନୃସିଂହ ଉପାସନା ଦେଖିବା। କାରଣ ମହାନ ଯଜ୍ଞ ଦାରୁ ଯଜ୍ଞ, ଯେଉଁ ସ୍ଥାନରେ ଦାରୁ ଅନ୍ୱେଷଣ ହେଇ ଯଜ୍ଞ ହେଇଥାଏ, ସେଇଠାରୁ ହିଁ ନୃସିଂହ ଉପାସନା। ଏବଂ ପ୍ରତ୍ୟାବର୍ତ୍ତନ ପରେ ମଧ୍ୟ ଅନ୍ତର୍ପ୍ରଦେଶରେ ମହାଯାଗ ସମୟରେ ଯେଉଁ ଅନ୍ତର୍ପ୍ରଦେଶର ମହାଯାଗ ପଞ୍ଚଦଶ ଦିନମ ବ୍ୟାପୀ, ତାର ମଧ୍ୟରେ ଏକାଦଶ ଦିବସ ପର୍ଯ୍ୟନ୍ତମ ଏ ଯେଉଁ ମହାଯାଗ, ଏଥିରେ ନୃସିଂହ ଉପାସନାକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାଧିକାର ଦିଆଯାଇଛି। ସେଥିପାଇଁ ଏ ନୃସିଂହ ଉପାସନା ଆପଣ ଦେଖିବେ ଭାରତବର୍ଷର ବିବିଧ ସ୍ଥାନରେ ବିବିଧ ହେଉଛନ୍ତି ମନ୍ଦିରମାନଙ୍କରେ ନୃସିଂହଙ୍କର ଉପାସନା ରହିଛି। ଦାରୁ ଯାତ୍ରା ହେଇ ଯେତେବେଳେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରନ୍ତି, ସେ ମଧ୍ୟ ସେଇ କୃଷ୍ଣାଗୁରୁ ଗଛ ମୂଳରେ, ଯାହା ସ୍କନ୍ଦ ପୁରାଣରେ କୁହାଯାଇଛି ଇନ୍ଦ୍ରଦ୍ୟୁମ୍ନ ସରୋବର ତଟ ନିକଟବର୍ତ୍ତୀ ମଣ୍ଡପ ନାମ ଗୁଣ୍ଡିଚା ଖ୍ୟାତମ, ଯେଉଁ ମଣ୍ଡପ ଗୁଣ୍ଡିଚା ମନ୍ଦିର ଖ୍ୟାତ, ତାର ପାର୍ଶ୍ୱରେ ନୃସିଂହ ନାରାୟଣଙ୍କର ମନ୍ଦିର। ଯେଉଁ ସ୍ଥାନରେ ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ପ୍ରବେଶ କଲେ, ସେ ନୃସିଂହଙ୍କୁ ଉପାସନା କରିଥିଲେ ଏବଂ ନୃସିଂହ ମନ୍ଦିର ପ୍ରତିଷ୍ଠା କଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ମନ୍ଦିର ପ୍ରାସାଦ ନିର୍ମାଣ କରାଯାଇଛି। ତେଣୁ ନୃସିଂହ ଉପାସନା ଏଇଥିପାଇଁ ଆଦ୍ୟ ଉପାସନା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଶ୍ରୀକ୍ଷେତ୍ରର ଯଜ୍ଞ ମଣ୍ଡପ ଯାହା ହେଉଛି ଆଡ଼ପ ମଣ୍ଡପ ଗୁଣ୍ଡିଚା ଘର, ସେଠି ରହିଲେ ନୃସିଂହ। ଏବଂ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶରେ ଅନେକ ସ୍ଥାନରେ ନୃସିଂହ ଥିଲେ ବି ପ୍ରାଚୀନ ତାକୁ ହେଉଛନ୍ତି ଅବଲମ୍ବନ କରି ନୃସିଂହ ନାରାୟଣ ବିରାଜମାନ କରିଛନ୍ତି ମୁକ୍ତି ମଣ୍ଡପ ସାମନାରେ। ଆହୁରି ଗୋଟିଏ କଥାକୁ ଅବଲୋକନ କଲେ, ଆମର ଯେଉଁ ବ୍ରାହ୍ମଣମାନଙ୍କର ମୁକ୍ତି ମଣ୍ଡପ, ଷୋଳଶାସନ, 32 କରବାଡ଼ ଇତ୍ୟାଦି, ଏ ଯେଉଁମାନଙ୍କର ହେଉଛନ୍ତି ଅଧିକାର ଅଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ, ବ୍ରାହ୍ମଣ ସମସ୍ତେ ସମାନ। କିନ୍ତୁ ଯେଉଁ ଜାଗାରେ ଯାହାଙ୍କୁ ଯେଉଁଠି ଯାହା ରଖାଯାଇଛି, ସେ ବିବିଧ ସ୍ଥାନରେ ଭାରତବର୍ଷରେ ବ୍ରାହ୍ମଣମାନେ ଅଛନ୍ତି। ବ୍ରାହ୍ମଣ ଭିତରେ କେବେ ସାନ ବଡ଼ ନାହିଁ, ସେଇଟା ଚିନ୍ତା କରିବା ଭୁଲ ହେବ। ପ୍ରତ୍ୟେକ ବ୍ରାହ୍ମଣ ତୁଳସୀ ପତ୍ରରେ ସାନ ବଡ଼ ନାହିଁ, ବ୍ରାହ୍ମଣମାନେ ସବୁଠି ସମାନ। କିନ୍ତୁ ଯେଉଁ ସ୍ଥାନରେ ଯାହାଙ୍କୁ ହେଉଛନ୍ତି ନିଜ ଭଗବାନ ରଖିଛନ୍ତି, ସେ ସେଇ ସ୍ଥାନ ପାଇଁକା ସେ ପ୍ରଯୁଜ୍ୟ। ସେଥିପାଇଁ ମୁକ୍ତି ମଣ୍ଡପର ସମ୍ମୁଖ ଭାଗରେ ଯେଉଁ ନୃସିଂହ ରହିଲେ, ବ୍ରାହ୍ମଣମାନଙ୍କର ମଧ୍ୟ ଆରାଧ୍ୟ ଦେବତା ନୃସିଂହ। ସେଥିପାଇଁ ଶ୍ରୀମନ୍ଦିରରେ ଭଗବାନଙ୍କର ପାର୍ଶ୍ୱ ଦେବତା କହିଲେ ପଶ୍ଚିମ ଭାଗର ପାର୍ଶ୍ୱ ଦେବତା। ପଶ୍ଚିମ ଭାଗଟା ସଦାବେଳେ ଉଗ୍ର। ଯେତେ ସବୁ ପ୍ରାସାଦ ରହିଛି, ପଶ୍ଚିମ ଦିଗଟା ଉଗ୍ର। ଯେତେ ଶିବ ମନ୍ଦିର ରହିଛି, ପଶ୍ଚିମାଭିମୁଖୀ ଶିବ ହେଉଛନ୍ତି ଭାରି ଉଗ୍ର। କାରଣ ପଶ୍ଚିମଟା ହେଲା ଉଗ୍ର ଭାଗର ପ୍ରତୀକ। ଯେହେତୁ ବରୁଣ ହେଉଛନ୍ତି ତାର ମୂଳ ଅଧିପତି ଦେବତା, ଦିଗ ଅଧିପତି ଦେବତା, ସେ ଦୃଷ୍ଟିରୁ ସମସ୍ତ ରତ୍ନ ପରିପୂର୍ଣ୍ଣ ହେଉଛନ୍ତି ବରୁଣଙ୍କ ପାଖରେ ଏବଂ ମହାଲକ୍ଷ୍ମୀ ମଧ୍ୟ ଆବିର୍ଭାବ ହେଉଛନ୍ତି ବରୁଣଙ୍କ ଠାରୁ। ସେଥିପାଇଁ ପଶ୍ଚିମ ଦିଗଟି ହେଉଛନ୍ତି, ଯେଉଁ ଦେବତାମାନେ ପଶ୍ଚିମ ଦିଗକୁ ମୁଖାରବିନ୍ଦ କରନ୍ତି, ସେ ନିଶ୍ଚିତ ଭାବରେ ଉଗ୍ର। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆପଣମାନେ ଦର୍ଶନ ଯେଉଁମାନେ ଭକ୍ତମାନେ କରନ୍ତି, ଆପଣମାନେ ମଧ୍ୟ ଜାଣନ୍ତି, ବରାହ ନୃସିଂହ ବାମନ ଇଏ ହେଉଛନ୍ତି ବିଷ୍ଣୁ ପ୍ରାସାଦର ମୁଖ୍ୟ ପାର୍ଶ୍ୱ ଦେବତା। ସେଥିପାଇଁ ବିଷ୍ଣୁ ପ୍ରାସାଦ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର, ଆପଣମାନେ ଏଠି ଇଏ ଯେଉଁ ହେଉଛନ୍ତି ସିଧା ପ୍ରସାରଣ, ଯେହେତୁ ଏ ସିଧା ପ୍ରସାରଣ ମାଧ୍ୟମରେ ସେ ଛୋଟ ପିଲାଟିଏ ହେଲେ ମଧ୍ୟ ମୁଣ୍ଡିଆଟିଏ ମାରୁଛି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭରେ। ଯେହେତୁ ଆମର ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କରୁଛି, ଆମେ ବିଷୟବସ୍ତୁ ଉପାସନା ଉପରେ ହେଉଛନ୍ତି ଆଲୋକପାତ କଲେ ମଧ୍ୟ ସିଧା ପ୍ରସାରଣ ଯାହା ଚାଲିଛି ତାକୁ ମଧ୍ୟ ଆମକୁ ହେଉଛନ୍ତି ବର୍ଣ୍ଣନା କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଯିଏ ଆସୁଛି ସେ ସିଂହଦ୍ୱାର ଟିକେ ହେଉଛନ୍ତି ସେଇ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛି। ଅର୍ଥାସ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାମ୍ ମହାଜନ ଯେନ ଗତସ୍ୟ ପନ୍ଥାମ୍। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା, ଧର୍ମର ତତ୍ତ୍ୱଟି ହେଉଛି ନିହିତ ହେଇକିରି ଅଛି। ତେଣୁ ସଦା ସର୍ବଦା ଧର୍ମ ଅଛି। ଧର୍ମ ଚାରି ଯୁଗରେ ସମାନ। ବେଳେବେଳେ ଆମର ହେଉଛନ୍ତି ବିଭ୍ରାନ୍ତି ଆସେ, ହଁ ଇଏ ତ କଳିକାଳ, କିଏ ଧର୍ମକୁ ପଚାରୁଛି, ଲୋକ ଏମିତି ବେଳେବେଳେ କଥା ହୁଅନ୍ତି, ଆପଣମାନେ ଜାଣନ୍ତି। ହଁ ମ ଛାଡ଼, ଯାହା ହେଲା ହେଲା, ଧର୍ମ କିଏ ପଚାରୁଛି, ମଲେ ଗଲେ ସରିଲା। ଏମିତି କେତେ ଗୁଡ଼ିଏ ବାକ୍ୟ ମଧ୍ୟ ହେୟ ଜ୍ଞାନରେ ଲୋକ ସଂସ୍କୃତିରେ ପ୍ରଚାରିତ ହୁଏ।
କିନ୍ତୁ ୟା ପ୍ରତି ସାବଧାନ ହେବା ଦରକାର, କାରଣ ଯାହା ଚାଲିଛି ଈଶ୍ୱରଙ୍କ ଇଚ୍ଛାରେ ଚାଲିଛି। ଧର୍ମକୁ କେତେବେଳେ ହେୟ ଜ୍ଞାନ କଲେ ଧର୍ମ ତମକୁ ବୁଡ଼େଇ ଦେବ। ଧର୍ମଟା ଗୋଟେ ଏଭଳି ଜିନିଷ, ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଏ ଧର୍ମକୁ ଧାରଣା କରିକିରି ଜଗତ ଅଛି। ସେଥିପାଇଁ ସିଂହଦ୍ୱାରରେ ଧର୍ମ ସ୍ୱରୂପରେ ସ୍ତମ୍ଭ ଛିଡ଼ା ହେଇଛନ୍ତି। ପ୍ରତ୍ୟେକ ମନ୍ଦିର ଆଗରେ ଧର୍ମ ସ୍ୱରୂପରେ ସ୍ତମ୍ଭ। ତେଣୁ ଧର୍ମ ଏକ ମହାନ ସ୍ତମ୍ଭ ଇଏ ସଂସାରକୁ ରଖିଛି। ଧର୍ମ ରୂପକ ସ୍ତମ୍ଭ ମାଧ୍ୟମରେ ଏ ସଂସାର ଅଛି। ଧର୍ମ ଯେତେବେଳେ ଛାଡ଼ିଯିବ, ଏ ସଂସାର ବୁଡ଼ିଯିବ। ଏବେ ବି ମଧ୍ୟ ନିଶ୍ଚିତ ଆମର ବିବିଧ ସ୍ଥାନରେ, କାରଣ ଧର୍ମ ରହିବ ଯେଉଁଠି, ଅଧର୍ମ ମଧ୍ୟ ସେଇଠି। ପାପ ଯେଉଁଠି, ପୁଣ୍ୟ ସେଇଠି। ରାତି ଯେଉଁଠି, ଦିନ ସେଇଠି। ରାତି ପାଇଲା, ଦିବସ ନିଶ୍ଚୟ ହେଲା। ତେବେ ଭଗବାନଙ୍କ ସୂର୍ଯ୍ୟନାରାୟଣଙ୍କର ତ ବ୍ୟତିକ୍ରମ ହେଇନି। ସେ ଯେଉଁ ସ୍ଥାନରେ ଯାହା ଆଲୋକ ଦେବା କଥା ତା ସମାନ ସେ ଦେଇ ଚାଲିଛନ୍ତି। ଚନ୍ଦ୍ରଙ୍କର ମଧ୍ୟ ତାଙ୍କର ଅବସ୍ଥା ଯାହା ଥିଲା ସେଇଆ, ପରିବର୍ତ୍ତନ କିଛି ହେଇନି। ବରୁଣଙ୍କର ପରିବର୍ତ୍ତନ କିଛି ହେଇନାହିଁ। ପବନ ଯେମିତି ଆସିବା କଥା ଆସୁଛି। କେବଳ ପରିବର୍ତ୍ତନ ହେଇଛି ଆମର। ତେଣୁ ଏ ସଂସାରଟା ହେଉଛି ପରିବର୍ତ୍ତନଶୀଳ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସଂସାର ପରିବର୍ତ୍ତନ ଥାଉ, ତା ଭିତରେ ଧର୍ମଟାକୁ ସ୍ଥିର ରଖାଯାଉ। କାରଣ ଧର୍ମଟା ହେଉଛି ସ୍ଥିର। ଧର୍ମଟା ପଇସା ଦେଲେ ହେଇପାରିବନି। ଆଜିକାଲି ସବୁ ହେଉଛି ବିବିଧ ପ୍ରକାରର, ଆପଣମାନେ ଦେଖିବେ ପଇସା ଦେଇକି ଧର୍ମ କିଣା ହେବା ବ୍ୟବସ୍ଥା ହେଲାଣି। ଏଗୁଡ଼ା କହୁଛନ୍ତି ସବୁଠାରୁ ଭୁଲ କଥା। କାହିଁକି ନା ଯଦି ପଇସା ଦେଇ ଦେଇଥିଲେ ଧର୍ମ ହେଇଯାଇଥାନ୍ତା, ତାହେଲେ ବଶିଷ୍ଠ, ବିଶ୍ୱାମିତ୍ର, କଶ୍ୟପ, ଅଦିତି, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ ଇତ୍ୟାଦି ଏସବୁ ଯେଉଁ ହେଉଛନ୍ତି, ଭରଦ୍ୱାଜ, ଗୌତମଙ୍କ ଠାରୁ ଆରମ୍ଭ କରି ଭାରତବର୍ଷର ପ୍ରଖ୍ୟାତ ଋଷିମୁନିମାନେ, ଏମାନେ ହେଉଛନ୍ତି କଳ୍ପ କଳ୍ପ ଧରିକିରି ତପସ୍ୟା କରିନଥାନ୍ତେ। କାରଣ ତାଙ୍କ ପାଖରେ କିଛି ହେଉଛନ୍ତି ଅଭାବ ନଥିଲା। ଆମେ ଯାହାକୁ ଆଜି କହୁଛେ ପଇସା ବୋଲିକି, ପ୍ରତ୍ୟେକ ଯୁଗରେ ଯାହା ଥିଲା ତାଙ୍କ ପାଖରେ ତାର ହେଉଛନ୍ତି ଅଭାବ ନଥିଲା। ତାର କାରଣ ହେଉଛି ସେ ଚିନ୍ତା କଲେ ସବୁ ଜିନିଷ ତାଙ୍କ ପାଖକୁ ଆସିବ। ତେଣୁ ସିଏ ମଧ୍ୟ ହେଉଛନ୍ତି ଦେଇ ଦେଇକିରି କିଛି ଧର୍ମ କିଣି ଦେଇଥାନ୍ତେ। ଧର୍ମଟା କିଣା ବିକା ଜିନିଷ ନୁହଁ, ଧର୍ମଟା ଧାରଣ କରିବା ଜିନିଷ। ସେଥିପାଇଁ କୁହାଯାଇଗଲା ଯେ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଧାରଣ କରିବାକୁ ପଡ଼ିବ। ତ ସମ୍ପୂର୍ଣ୍ଣ ଧର୍ମ ହେଇ ନପାରୁ, ଚେଷ୍ଟା ତ କରିବା ନା। ତେଣୁ ଯେତେ ପର୍ଯ୍ୟନ୍ତ ଆମର ଚେଷ୍ଟା ଅବ୍ୟାହତ ରହିଛି, ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ। ତେଣୁ ଏଇ ଯେଉଁ ନୃସିଂହ ଉପାସନା, ଆପଣମାନେ ଦେଖିବେ ମହାପ୍ରଭୁ ଯାତ୍ରା କାଳରେ ଯେକୌଣସି ସ୍ଥାନରେ ନୃସିଂହଙ୍କୁ ଆରାଧନା କଲେ ଆପଣଙ୍କୁ ନିର୍ଭୟ ହେଇଯାଆନ୍ତି, ଭୟ ଛାଡ଼ିଯାଏ। ଯେତେ ପ୍ରକାରର ତନ୍ତ୍ର ରହିଛି, ତନ୍ତ୍ରଶାସ୍ତ୍ରକୁ ଅବଲୋକନ କଲେ ଯେତେ ପ୍ରକାର ତନ୍ତ୍ର ଅଛି ତା ମଧ୍ୟରେ ସମସ୍ତ ତନ୍ତ୍ର ଉର୍ଦ୍ଧ୍ୱରେ ହେଉଛନ୍ତି ଭଗବାନ ନୃସିଂହ ନାରାୟଣ। ନୃସିଂହ ପ୍ରତ୍ୟେକ ସ୍ଥାନରେ ଯେମିତି ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲଉ ଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭକ୍ତ ଯେତେବେଳେ ଦେଖେଇଲା ହେ ମହାପ୍ରଭୁ ସ୍ତମ୍ଭ, ଯେଉଁ ସ୍ତମ୍ଭର କଥା ଆମେ ଆଲୋଚନା କରୁଥିଲେ, ସ୍ତମ୍ଭ ପୂଜା ହେଉଛି ଭାରତୀୟ ସଂସ୍କୃତିର ଗୋଟିଏ ମହାନ ପୂଜା। ଭଗବାନ ନୃସିଂହ ନାରାୟଣ ମଧ୍ୟ ପ୍ରକଟ ହେଇଥିଲେ ସେଇ ସ୍ତମ୍ଭରୁ। କାରଣ କେତେବେଳେ ଭଗବାନ ଯଜ୍ଞରୁ ପ୍ରକଟ ତ କେତେବେଳେ ସ୍ତମ୍ଭରୁ ପ୍ରକଟ। ସେଥିପାଇଁ ଭଗବାନଙ୍କର ଆମେ କେବଳ ଲୋକାଚାର ମତରେ ଜନ୍ମ କହୁଛେ, ସେ ଆବିର୍ଭାବ ହୁଅନ୍ତି, ସେ ପ୍ରକଟ ହୁଅନ୍ତି। ଭଗବାନଙ୍କର ପ୍ରତ୍ୟେକ କାର୍ଯ୍ୟ ହେଉଛି ପ୍ରକଟ ଲୀଳା। ସେଥିପାଇଁ ଇଏ ନୃସିଂହ ଉପାସନା, ଯଜ୍ଞ ନୃସିଂହ ଯାହାଙ୍କୁ କୁହାଯାଇଥାଏ, ପ୍ରଥମରେ ସେଇଥିପାଇଁ କହିଲି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ନୃସିଂହ ହେଉଛନ୍ତି ପ୍ରପୂଜିତ। ନିଶା ଉପରେ ନିଶା ନୃସିଂହ ଶ୍ରୀମନ୍ଦିରର ପାର୍ଶ୍ୱ ଦେବତା ଭାବରେ, କ୍ଷେତ୍ରରେ ଯଜ୍ଞ ନୃସିଂହ, ସିଙ୍ଗଡ଼ା ନୃସିଂହ, ଲକ୍ଷ୍ମୀ ନୃସିଂହ, ଏସବୁ ନୃସିଂହ ଉପାସନା ଚାରିଆଡ଼େ ବ୍ୟାପିକିରି ଅଛି। ସେଥିପାଇଁ ନୃସିଂହଙ୍କର ପୁରା ପୂଜା ଆରାଧନା ଯେତେବେଳେ କରାଯାଏ, ଭଗବାନ ନୃସିଂହ ଏଭଳି ଦେବତା କେତେକ ସ୍ଥାନରେ ବର ଅଭୟ ମୁଦ୍ରାରେ ମହାପ୍ରଭୁ ଥାଇ ଶଙ୍ଖ ଚକ୍ର ଧରିଥାନ୍ତି। କାରଣ ବିବିଧ ସ୍ଥାନରେ ବିବିଧ ପ୍ରକାର ମୁଦ୍ରା ମଧ୍ୟରେ ମହାପ୍ରଭୁ ବିରାଜମାନ କରିଥାନ୍ତି। ସେଥିପାଇଁ ଏ ଜଗନ୍ନାଥଙ୍କ କ୍ଷେତ୍ରଟି ସର୍ବାଦୌ ନୃସିଂହ କ୍ଷେତ୍ର। ଆଉ ଗୋଟିଏ ସ୍ଥାନ ହେଉଛି ନୃସିଂହଙ୍କର। ଭାରତବର୍ଷରେ ଆପଣମାନେ ପ୍ରତ୍ୟେକ ସ୍ଥାନରେ ନୃସିଂହ, ଯାହାକି ବଦରିକା ଆଶ୍ରମରେ ନୃସିଂହ ଉପାସନା ପ୍ରଖ୍ୟାତ। ଏ ପାଖରେ ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶରେ ତାକୁ ନୃସିଂହାଚଳ କୁହାଯାଏ। ତେଣୁ ତାଙ୍କର ନାଁ ହେଉଛି ସୀମାଞ୍ଚଳ ନୃସିଂହ। ଅର୍ଥାତ୍ ପୂର୍ବ କାଳରେ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଏ ଯେଉଁ ଉତ୍କଳ ମାଟି, ଏ ଉତ୍କଳ ମାଟି ପରିବ୍ୟାପ୍ତ ଥିବାରୁ ଭଗବାନଙ୍କର ଏ କ୍ଷେତ୍ରକୁ ନୃସିଂହ କ୍ଷେତ୍ର ପରିସୀମା ମଧ୍ୟରେ ରଖାଯାଇଥିଲା। ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ନୃସିଂହ ଉପାସନା ପ୍ରତ୍ୟେକ ଘରେ ଘରେ ଅଛି। ଖାଲି ଯେ କ୍ଷେତ୍ରରେ ଅଛି ତା ନୁହଁ, ପ୍ରତ୍ୟେକ ଘରେ ଘରେ ନୃସିଂହ ଉପାସନା ରହିଛି। ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୋହିତ ବିଦ୍ୟାପତି ଯେତେବେଳେ ଆସିଥିଲେ, ସିଏ ନୃସିଂହଙ୍କୁ ଆରାଧନା କରି ନୃସିଂହଙ୍କର କୃପାରୁ ଇଏ କ୍ଷେତ୍ରରୁ ହେଉଛନ୍ତି ଭଗବାନଙ୍କର ସନ୍ଦେଶ ନେଇ ଫେରିଥିଲେ ବୋଲି ଏବେ ବି ମଧ୍ୟ ବିଦ୍ୟାପତି ବଂଶଧର ଯେଉଁମାନେ ରହିଲେ, ପତି ମହାପାତ୍ର ବୋଲି କୁହାଯାଏ। ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ପତି ମହାପାତ୍ର ସେବା ସ୍ୱତନ୍ତ୍ର ସେବା ରହିଛି, ଯିଏକି ମଧ୍ୟବାଡ଼ରେ ମହାପ୍ରଭୁଙ୍କର ସଦାସର୍ବଦା ବନ୍ଦାପନା ଇତ୍ୟାଦି କାର୍ଯ୍ୟ କରିଥାନ୍ତି ଏବଂ ଭଗବାନଙ୍କର ବିବିଧ ଯାନିଯାତ୍ରା ଠାରୁ ଆରମ୍ଭ କରି ପ୍ରତ୍ୟହ ନିରବଚ୍ଛିନ୍ନ ସେବା ଜଗନ୍ନାଥ ମନ୍ଦିରରେ। କାରଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ସେବକମାନଙ୍କର ସେବା ନଥାଏ, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ସେବକମାନଙ୍କର ପ୍ରତ୍ୟେକ ଦିନ ସେବା ଶ୍ରୀମନ୍ଦିରରେ ଥିବାବେଳେ ଆଉ ଯେତେ ସେବା ରହିଲା ସବୁଦିନ ସମସ୍ତଙ୍କର ସେବା ନଥାଏ। ଏତଦ ବ୍ୟତୀତ ଗୋଟିଏ ଗୋଟିଏ ସେବା ଯେଉଁ ବହୁଛନ୍ତି ପୂର୍ବ କାଳରୁ ଅଛି, ସେ ତାଙ୍କ ଯେତିକି ଘର ଥିଲେ ତା ମଧ୍ୟରେ ମଧ୍ୟ ହେଉଛନ୍ତି କୁଟୁମ୍ବ ଆଦି ଯେତେବେଳେ ବଢ଼ିବେ ସେତେବେଳେ ସେବା ମଧ୍ୟ ବଣ୍ଟା ହେଇଥାଏ। ତେଣୁ ଗୋଟିଏ ସେବା ଯିଏ ନିରବଚ୍ଛିନ୍ନ 15 ଦିନ ଯାହାଙ୍କର ମାସକରେ ସେବା ଥିଲା, ତାଙ୍କର ଯଦି 3ଟା ପୁଅ ହେଲେ ସେ ନିଶ୍ଚିତ ଭାବରେ 5 ଦିନ ଲେଖି କରିବେ। ପୁଣି କେଉଁ ଜାଗାରେ କେଉଁଠି ଜ୍ୟେଷ୍ଠ ପୁତ୍ର କରିବ, କିଏ ଶାଢ଼ୀ ବନ୍ଧେଇ କରିବ, କିଏ ଶାଢ଼ୀ ଅବନ୍ଧା ସେବା କରିବ, ଏଇସବୁ ହେଉଛି ଶ୍ରୀମନ୍ଦିରର ଯେଉଁ ପରମ୍ପରା ଅଛି ତା ଉପରେ ନିର୍ଭର କରେ। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ପତି ମହାପାତ୍ର ସେବାଟି ସେ ମଧ୍ୟ ନୃସିଂହଙ୍କର ସଦାସର୍ବଦା ସେବା କରନ୍ତି। କାରଣ ତିନୋଟି ସେବାକୁ ହେଉଛନ୍ତି ଆମେ ଆଗ ସମ୍ମୁଖ ଭାଗକୁ ଆଣିବା, ଯେହେତୁ ସବୁ ସେବା ତ ସମାନ, କିନ୍ତୁ ଅନ୍ୱେଷଣରେ ଆସିଲେ ପତି ମହାପାତ୍ର ଯିଏକି ବିଦ୍ୟାପତି, ତେଣୁ ତାଙ୍କୁ ଅଗ୍ରାଧିକାର ଦିଆଗଲା। ବିଶ୍ୱାବସୁ ଆରାଧନା କରୁଥିଲେ, ତେଣୁ ଦଇତା ସେବା ରହିଲା, ଦଇତା ଏବଂ ପତି ମହାପାତ୍ର। ଏତଦ ବ୍ୟତୀତ ପ୍ରତିଷ୍ଠିତ କରେଇଲେ କିଏ? ସେ ବ୍ରାହ୍ମଣମାନେ। ତେଣୁ ବ୍ରାହ୍ମଣମାନେ ହେଉଛନ୍ତି ନୃସିଂହ ଉପାସକ ବିଶେଷ ଭାବରେ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ସ୍ୱୟଂ ନୃସିଂହ, କାରଣ ମହାପ୍ରଭୁଙ୍କର ଆପଣମାନେ ଜାଣନ୍ତି ଲକ୍ଷ୍ମୀ ନୃସିଂହ ବେଶ ବି ଅଛି। ତେଣୁ ଲକ୍ଷ୍ମୀ ନୃସିଂହ ବେଶ ଭଗବାନ ଏଇଥିପାଇଁ ଏସବୁ ବିବିଧ ବେଶ ରହିଛି। ପ୍ରଭୁଙ୍କର ରୂପର କିଛି ହେଉଛନ୍ତି ନିର୍ଦ୍ଦିଷ୍ଟତ୍ୱ ନାହିଁ। ସେ କେତେବେଳେ କେଉଁ ରୂପ କାହା ପାଇଁ କେଉଁ ପର୍ଯ୍ୟାୟରେ ହେବେ ସେ କଥା ଆମେ ଜାଣିପାରିବାନି। ସେଦିନ ଭକ୍ତ ପାଇଁ ସେ ନୃସିଂହ ହେଇଗଲେ, କେଉଁଠି ସାଧକ ପାଇଁ ନୃସିଂହ ହୋଇଯାଆନ୍ତି, ଆଉ କେଉଁ ସ୍ଥାନରେ ଭଗବାନ କେବଳ ସେ ନୃସିଂହ ନାମକୁ ଯିଏ ମଧ୍ୟ ସ୍ମରଣ କରିବ ତାର ମଧ୍ୟ ସଂସାରର ଭୟ କଟିଯିବ। ସେଥିପାଇଁ କୁହାଯାଏ ଖାଲି ନୃସିଂହ ଭଗବାନଙ୍କର ପୂଜା ଇଏ ପୃଥିବୀ ପୃଷ୍ଠରେ ନାହିଁ, ଇଏ ଅନ୍ତରୀକ୍ଷ ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ନୃସିଂହଙ୍କର ଆରାଧନା ରହିଛି। ସେଥିପାଇଁ କୁହାଯାଇଛି ପାତାଳେ ଚାନ୍ତରିକ୍ଷେ ଦଶ ଦିଗ ଗଗନେ ସର୍ବଶୈଳେ ସମୁଦ୍ରେ ଭସ୍ମେ କାଷ୍ଠେ ଚ ଲୌହେ କ୍ଷିତିଜଳ ପବନେ ସ୍ଥାବରେ ଜଙ୍ଗମେ ବାମ୍ ଦକ୍ଷିଏ ସର୍ବସ୍ୱାଧୀନମ ଅସୁର ସୁରପୁରେ ପୁଷ୍ପ ମଧ୍ୟେ କୁଶାଗ୍ରେ ଏବଂ ସର୍ବଗତಂ ସଂସ୍ଥିତಂ ଜଗଦୀଶୋ ବେରାମ ପାତୁ ମାମ ନାରସିଂହ। ପାତାଳ, ଅନ୍ତରୀକ୍ଷ, ଦଶ ଦିଗ ଏବଂ ଇଏ ଆକାଶ ମଣ୍ଡଳ ମଧ୍ୟରେ ଯୋଉଠି ଯୋଉ ପର୍ଯ୍ୟାୟରେ ଭଗବାନଙ୍କୁ ନୃସିଂହ ନାରାୟଣଙ୍କୁ ସ୍ମରଣ କରିବା। ଆପଣମାନେ ଦେଖିବେ ଜଗନ୍ନାଥର ମୁଖାରବିନ୍ଦ ସାକ୍ଷାତ ନୃସିଂହ ଭଗବାନ ଯେତେବେଳେ ଉଗ୍ର ହେଇଯିବେ, ସେ ନୃସିଂହ ହେଇଯିବେ। ସେଥିପାଇଁ କୁହାଯାଇଛି, ଉଗ୍ରବୀର ମହାବିଷ୍ଣୁ ଜ୍ୱଲନ୍ତମ ସର୍ବତୋ ମୁଖମ ନୃସିଂହಂ ଭୀଷଣಂ ଭଦ୍ରମୃତମୃତଂ ନମାମ୍ୟହମ୍। ଯିଏ ଉଗ୍ରବୀର, ଯାହାଙ୍କର ଦର୍ଶନ ମାତ୍ରକେ ଭୟ ତ୍ରାସ ହେଇଯାଏ, ବିଘ୍ନ ବିନାଶ ହେଇଯାଏ, କୃପା ଝରି ଆସେ, ସେ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ନୃସିଂହ ଉପାସନା, ଇଏ ଆଜିର ଉପାସନା ନୁହଁ। ସେଇ ସତ୍ୟ ଯୁଗରୁ ଏ ନୃସିଂହ ଉପାସନା ରହିଛି। ପ୍ରକାରାନ୍ତରେ ପରମ ବୈଷ୍ଣବ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ନୃସିଂହ କ୍ଷେତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତା କାରଣ ହେଉଛି, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବେଳରେ ଏ କ୍ଷେତ୍ରରେ ନୃସିଂହଙ୍କର ପୂଜା କରାଯାଇଥାଏ। ପ୍ରତ୍ୟେକ, ଖାଲି ଜଗନ୍ନାଥ ମହାପ୍ରଭୁଙ୍କର ଯାଗଯଜ୍ଞ ନୁହଁ, ଭାରତବର୍ଷରେ ଯେଉଁ ସ୍ଥାନରେ ଯେତେବେଳେ ଯେଉଁଠି ଯଜ୍ଞ କରାଯାଏ, ଯଜ୍ଞର ମୂଳ ଦେବତା ହେଉଛନ୍ତି ଯଦି କିଏ ଥାନ୍ତି, ତାହେଲେ ସ୍ୱତନ୍ତ୍ର ଭାବରେ ନୃସିଂହ ନାରାୟଣଙ୍କୁ ନିଶ୍ଚିତ ଆରାଧନା କରାଯିବ, ଏଥିରେ ସନ୍ଦେହ ନାହିଁ। ପ୍ରତ୍ୟେକ ଜାଗରେ ଆପଣ ବିଷ୍ଣୁ ଯାଗ କରନ୍ତୁ, ଶୈବ ଯାଗ କରନ୍ତୁ, ସୌର ଯାଗ କରାଯାଉ କି ଦେବୀ ଯାଗ କରାଯାଆନ୍ତୁ, ଯେକୌଣସି ଜାଗରେ ନୃସିଂହ ଉପାସନା ନିଶ୍ଚିତ ଭାବରେ ଅଛି। ସେଥିପାଇଁ ଭଗବାନ ନୃସିଂହ ଯାହାଙ୍କୁ ଭକ୍ତମାନେ ଯେତେ ମହାପ୍ରଭୁ ଉଗ୍ର ଥିଲେ ମଧ୍ୟ ଭକ୍ତ ଯେତେବେଳେ ଶରଣାପନ୍ନ ହୋଇ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇଯାଏ, ସେତେବେଳେ ଭଗବାନ ତାକୁ କୃପା କରନ୍ତି। ସେଇଥିପାଇଁ କୁହାଗଲା, ଶ୍ରୀମତ୍ ପୟୋନିଧି ନିକେତନ ଚକ୍ର ପାଣି ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବଧିପୋତମ୍ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଭଗବାନ ହେଉଛନ୍ତି ଯାହାଙ୍କୁ ବ୍ରହ୍ମା, ଇନ୍ଦ୍ର ଇତ୍ୟାଦି ସ୍ତୁତି କରନ୍ତି, ବ୍ରହ୍ମେନ୍ଦ୍ର ରୁଦ୍ର ମରୁଦରକ କିରୀଟ କୋଟି ସଂଘଟିତାଙ୍ଘ୍ରି କମଲା ମଳକାନ୍ତି କାନ୍ତ ଲକ୍ଷ୍ମୀ ଲସତ କୁଚ ସାରୁ ରୁହ ରାଜହଂସ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଯେଉଁ ଭଗବାନ ନୃସିଂହ ନାରାୟଣ କୁରୁ ଆରାଧନା କଲେ ଭୟରୁ ତ୍ରାସ ମିଳେ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସେଇ ନୃସିଂହ ନାରାୟଣଙ୍କର ଚରଣାରବିନ୍ଦରେ ଅଧମ ପଦ୍ମନାଭ ସମର୍ପିତ ପୂର୍ବକ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଆଜିର ବାଣୀକୁ ବିଶ୍ରାମ ଦେଇ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭଜନ ଶ୍ରବଣ କରିବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।